ନମସ୍କାର, RJDI.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଦ୍ୟାଳୟର ଚାଉଳ ଖାଇଗଲା ହାତୀ, ଛାତ୍ରଛାତ୍ରୀ କେମିତି ଖାଇବେ ଚିନ୍ତାରେ ପ୍ରଧାନ ଶିକ୍ଷକ। ରାୟଗଡ଼ା ଜିଲ୍ଲା କଲ୍ୟାଣୀ ସିଂହପୁର ରେଞ୍ଜ ବୁଡ଼ାଗୁଡ଼ା ସେକ୍ସନର ପଡ଼ିଭଟ୍ଟା ପ୍ରାଥମିକ ବିଦ୍ୟାଳୟରେ ହାତୀ ପଶି 7 ପ୍ୟାକେଟ୍ ଚାଉଳ ନଷ୍ଟ କରିବା ସହିତ ଖାଇଦେଇଥିବା ଜଣାପଡ଼ିଛି। ଯାହାଫଳରେ ପିଲାମାନେ କେମିତି ମଧ୍ୟାହ୍ନ ଭୋଜନ କରିବେ ସେ ନେଇ ପ୍ରଧାନ ଶିକ୍ଷକ ଚିନ୍ତାରେ ପଡ଼ିଛନ୍ତି। ବହୁଦିନ ଧରି ନିୟମଗିରି ପାହାଡ଼ରେ 27ଟି ହାତୀ ଲାଞ୍ଜିଗଡ଼ ଓ କଲ୍ୟାଣୀ ସିଂହପୁର ବ୍ଲକ ଅଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଗତ ରାତ୍ରିରେ ତିନୋଟି ହାତୀ ପୋଲମା ପଞ୍ଚାୟତର ପଡ଼ିଭଟା ଗ୍ରାମରେ ଥିବା ବିଦ୍ୟାଳୟର କବାଟ ଭାଙ୍ଗି ଶ୍ରେଣୀ ଗୃହରେ ପଶିଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କ ପାଇଁ ରଖାଯାଇଥିବା 7 ପ୍ୟାକେଟ୍ ଚାଉଳକୁ ଫିଙ୍ଗା ଫୋପଡ଼ା କରିବା ସହିତ ଚେୟାର ଓ ଟେବୁଲ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଗ୍ରାମବାସୀମାନେ ଜାଣିବା ପରେ ବିଦ୍ୟାଳୟର ରୋଷେଇଆ ଓ ପ୍ରଧାନ ଶିକ୍ଷକ ହଳଧର କୌଶଲ୍ୟାଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଘଟଣାକୁ ଯାଇ ଦେଖିବା ପରେ ବନ ବିଭାଗକୁ ସୂଚନା ଦେଇଥିଲେ। ବନପାଳ ପ୍ରଦୀପ କୁମାର ଜେନା ବିଦ୍ୟାଳୟକୁ ଯାଇ କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହିତ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। ଏହି ଘଟଣା ପରେ ବର୍ତ୍ତମାନ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି।